ଓମ୍ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ଉଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସାଦର ପ୍ରଣାମ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସମ୍ମାନ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର ସୁନିଆ ଉପଲକ୍ଷେ କିଛି କହିବା ପାଇଁ ମୋତେ ସୁଯୋଗ ଦିଆଯାଇଥିବାରୁ ମୁଁ ସତ୍ୟ ଡିଭୋସନାଲକୁ ଧନ୍ୟବାଦ ଜଣାଉଛି। ତେବେ ଯାହା ହଉ, ଅଦ୍ୟ ପୁଣ୍ୟାନି ବିଶିଷ୍ଟ ଭୂପ୍ରଦେଶେ ଭାଦ୍ରବ ମାସି ଶୁକ୍ଳ ପକ୍ଷେ ଦ୍ୱାଦଶ୍ୟାଂ ତିଥୌ ପଣ୍ଡିତବାସରେ ଉତ୍ତରାଷାଢ଼୍ୟା ନକ୍ଷତ୍ରେ ସିଂହ ରାଶୌ ଶ୍ରୀ ଭାସ୍କରେ ମକର ରାଶି ସ୍ଥିତ ଶ୍ରୀ ଚନ୍ଦ୍ରମସି ଅଦ୍ୟ ଦିନାଙ୍କ 2022 ଖ୍ରୀଷ୍ଟାବ୍ଦ ଇଂରାଜୀ 7/9/2001 ପବିତ୍ର ବୁଧବାର, 76ତମ ସ୍ୱାଧୀନତାବ୍ଦ 65 ଅଙ୍କ ଗଜପତି ମହାରାଜଙ୍କର ସୁନିଆ ତିଥିରେ ଆଜି ଜନ୍ମୋତ୍ସବରେ 65 ଅଙ୍କ ଆରମ୍ଭ ହେଉଛି। 2079 ବିକ୍ରମ ସମ୍ବତ ଶକାବ୍ଦ 1944, 1430 ସାଲ, 5123 ଅଙ୍କ ଯୁଗାବ୍ଦ। ଅତଏବ କଳିଯୁଗର ବୟସ 5123। ତ ପବିତ୍ର ସୁନିଆ ତିଥି, ଏ ସୁନିଆ ହେଉଛି ଓଡ଼ିଆ ରାଜାଙ୍କର ରାଜତ୍ୱଙ୍କ ଗଣନାର ଏକ ସ୍ମାରକୀ। ବର୍ଷର ପ୍ରଥମ ଦିନ ଓଡ଼ିଶାର ଜନଜୀବନ, ଉତ୍କଳୀୟ ସଂସ୍କୃତି, ଓଡ଼ିଆ ଧର୍ମ ଚେତନା, ଭକ୍ତି ଭାବନା ଏସବୁର ଅଖଣ୍ଡ ଅଧିପତି ହେଉଛନ୍ତି ଆମ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ, ଅନନ୍ତ କୋଟି ସୃଷ୍ଟିର ସ୍ରଷ୍ଟା। ତ ମାଦଳା ପାଞ୍ଜି ଅନୁଯାୟୀ ଶ୍ରୀ ଜଗନ୍ନାଥ ଓଡ଼ିଶାର ରାଜା ବୋଲି ହୁଏତ କୁହାଯାଇଛି। ଶ୍ରୀ ଜଗନ୍ନାଥଙ୍କର ଆପଣଙ୍କର ଏଇ ଯେଉଁ ସ୍କନ୍ଦ ପୁରାଣ, ଜଗନ୍ନାଥ ସଂସ୍କୃତି ଅନ୍ୟତମ ଶାସ୍ତ୍ର ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କହୁଛନ୍ତି, ଉତ୍କଳ ନାମରେ ସ୍ୱସ୍ତି ଖ୍ୟାତ ପରମ ପାବନ। ଏ ଉତ୍କଳରେ ଜନ୍ମ ଲଭିବା ଅହୋ ଭାଗ୍ୟ ଏବଂ ଏ ଉତ୍କଳରେ ଖ୍ୟାତ ପରମ ପାବନ, ଇଏ ହେଉଛି ମୁକ୍ତି କ୍ଷେତ୍ର। ତେଣୁ ସହଜରେ ମୁକ୍ତି ମିଳିଯାଏ ଏଇ ଆର୍ଯ୍ୟାବର୍ତ୍ତର, ଏଇ ଭାରତବର୍ଷର, ବିଶେଷ କରି ଏଇ ଉତ୍କଳ ଧାମରେ ଜନ୍ମ ନେବା ଇଏ କିଛି କମ୍ ଭାଗ୍ୟ ନୁହେଁ। ତ ଯାହୁ ଶ୍ରୀ ଜଗନ୍ନାଥଙ୍କର ପରମ ସେବକ ବର୍ତ୍ତମାନ ପୁରୀର ଗଜପତି ମହାରାଜଙ୍କର ଜନ୍ମଦିନକୁ ସୁନିଆ କୁହାଯାଏ, ସୁନିଆ ତିଥି ବୋଲି ପାଳନ କରାଯାଏ। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଜନ୍ମତିଥି ବୋଲି ଉଲ୍ଲେଖ ମଧ୍ୟ ରହିଛି। ତେଣୁ ହେ ସଜ୍ଜନ, ଏହି ସୁନିଆ ତିଥିର ଅନେକ କିମ୍ବଦନ୍ତୀ, ଅନେକ ଲୋକ କଥା ମଧ୍ୟରୁ ଆମେ କେତୋଟି ଉଦ୍ଧାର କରିବା। ବିଶେଷ କରି ଏଇ ଯେଉଁ ସୁନିଆ କାହିଁକି ହେଇଛି, ହୁଏତ ଯେତେବେଳେ ଅଙ୍କ ଗଣନା କରାଯାଏ ଆଜି ଦିନରେ ହୁଏତ ସୁନା ମୋହରରେ ଅଙ୍କ କଷା ହୁଏ ବୋଲି ତା ନାଁ ସୁନିଆ କେତେକ କହିଲା ବେଳେ ଆପଣଙ୍କର ଶାସ୍ତ୍ର କହୁଛନ୍ତି ସୁନିଆ ଦିନ ଗୋଟିଏ ସୁନା ମୋହର ଉପରେ ରାଜାଙ୍କର ରାଜତ୍ୱର ହୁଏତ ଅଙ୍କ ଚିହ୍ନିତ କରାଯାଏ। ଏହାକୁ ଅଙ୍କ କଷା ବା ଅଙ୍କ କଟାଇବା ବୋଲି ଜନସାଧାରଣଙ୍କ ଭାଷାରେ କୁହାଯାଇଥିବା ବେଳେ ହୁଏତ ସୁନା ମୋହରର ଆକୃତିରୁ ଆଗାମୀ ବର୍ଷର ହୁଏତ ଭବିଷ୍ୟତ।
ଜଣାପଡ଼ିଯାଏ ବା ଶକୁନ କଳନା କରାଯାଏ। ତେଣୁ ସୁନା ଶବ୍ଦ ସହିତ ଇ ସୁନିଆର ସିଧାସଳଖ ସମ୍ପର୍କ ରହିଛି ବୋଲି ଅନୁମାନ କରାଯାଏ। ଏହି ଦିନଟି ଆରମ୍ଭ ହୁଏତ ଦିନଟି ବର୍ଷ ଆରମ୍ଭର ପ୍ରଥମ ଦିନ ହୋଇଥିବାରୁ ଏହି ଦିନ ପ୍ରଜାଙ୍କ ଠାରୁ ଅତୀତରେ ରାଜସ୍ୱ ଆଦାୟ କରି ରାଜାମାନେ ଖୁସି ହେଉଥିଲେ। ପ୍ରଜାମାନେ ବି ମଧ୍ୟ ଏହି ଦିନ ଋଣ ପରିଶୋଧ କରି ପୁନଶ୍ଚ ଦିଆ ନିଆ, ସୁ ନିଆ, ସୁ ବୁଝାଇଲେ ଉତ୍ତମ, ଭଲ ଭାବରେ, ଏହି ଅର୍ଥରେ ନିଆ ଦିଆ ହୁଏ, ସୁନିଆ ସୁନିଆ ବୋଲି କେତେକଙ୍କ ମତ ଦେଲା ବେଳେ ଆପଣଙ୍କର ହୁଏତ ଅନ୍ୟ ଭାବରେ କହିଲେ ଶୋଭନିକା ଶବ୍ଦରୁ ସୋହନିଆ ଅର୍ଥରେ ସୋନିଆ ହୋଇ କ୍ରମେ ସୁନିଆ ହୋଇଥାଇପାରେ, ଅଥବା ନୂଆବର୍ଷର ପ୍ରଥମ ଦିନକୁ ସୁଶୋଭନ ବା ଭଲ ଭାବରେ ଗ୍ରହଣ କରି ସେହି ବର୍ଷର ଆଗାମୀ ଦିନ ଗୁଡ଼ିକର ଉଜ୍ଜଳ ଭବିଷ୍ୟତ, ସୁଖ ସମୃଦ୍ଧି କାମନା କରିଥିବାରୁ ସୁନିଆ। ଅତଏବ ସୁନୟାରୁ ସୁନିଆ ଶବ୍ଦ ଆସିପାରେ ଏବଂ ପରିଶୋଧ କରି ଶୂନ କରନ୍ତି ଯେଉଁ ପ୍ରଜାମାନେ, ରାଜାଙ୍କର ଖାତା ନୂଆ କରାଯାଏ ସେତେବେଳର କଥା, କରମାସୁଲ ବେଳେ ଶୂନ୍ୟ ଶବ୍ଦରୁ ସୁନିଆ। ତେବେ ଏ ହେଉଛି ଅଙ୍କ କଷାର, ଅଙ୍କ ଗଣନାର ପ୍ରଥମ ସଂଖ୍ୟା। ତେଣୁ ଶୂନ୍ୟରୁ ସୁନିଆ ଶବ୍ଦଟି ସେହି ଭାବରେ ଅଙ୍କ ଗଣନାର ପ୍ରଥମ ଦିନ ହୋଇଥାଇପାରେ। କେତେକଙ୍କ ମତରେ ସୁନିଆ ସୁଶୋଭନ ବା ଶୁଭ ଭାବରେ ନିଆଯାଇ ସୁନିଆ ପ୍ରତିପାଳିତ ହେଉଅଛି। ସଜନ, ଭାରତ ସରକାରଙ୍କ ତରଫରୁ 1955ରେ ପ୍ରକାଶିତ Report of the Calendar Reform Committee, ପୃଷ୍ଠା ହେଉଛି 257ର ଉଲ୍ଲେଖ ଅଛି, the year beginning of the Amali year use in Orissa visit the 12th lunar day of the light half of the month of Bhadra is said to represent the birthday of King Indradyumna, the mythical king who is said to have discovered the site of modern Puri. ତ ଆପଣଙ୍କର ଉଲ୍ଲେଖ ରହିଛି ଇନ୍ଦ୍ରଦ୍ୟୁମ୍ନଙ୍କର, ଆମ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଇଏ ହେଉଛି ବାର୍ଥଡେ ବା ଜନ୍ମ ଓ ଦିନକୁ ଆମେ କହୁ। ଆପଣଙ୍କର ଏଇ ଦିନ ହୁଏତ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ବାମନ ଜନ୍ମ ବି ମଧ୍ୟ ପଡ଼ିଥାଏ। ତେଣୁ ଏଇ ଦ୍ୱାଦଶୀର ଏଇ ଦିନ ହୁଏତ ଏଇ ଦିନକୁ ଆମେ ସୁନିଆ କହୁ। ଓଡ଼ିଶାରେ ପ୍ରଥା, ଓଡ଼ିଆଙ୍କର ଯେଉଁ ରାଜକୀୟ ନବବର୍ଷ ଆରମ୍ଭ ହୁଏ, ତେଣୁ ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ଦିନ ଏହି ସୁନିଆ ତିଥି ପଡ଼ିଥାଏ। ଏ ବର୍ଷ ବି ମଧ୍ୟ ବାମନ ଜନ୍ମ ଅନୁଷ୍ଠିତ ସେଇଦିନ ପାଇଁ କରାଯାଇଛି। ତେବେ ହେ ସଜ୍ଜନ ମଣ୍ଡଳୀ, କେତେକଙ୍କ ମତରେ ପୁରୁଖାମାନେ, ପୁରୁଖା ବ୍ୟକ୍ତିମାନେ କହିଥାନ୍ତି, ପୂର୍ବସୂରୀମାନେ କହିଥାନ୍ତି ବା ପୁରୁଖା ଲୋକଙ୍କର ମତ ଥାଏ। ଇଏ ହେଉଛି ତ ଶରତ ଋତୁ, ଶାରଦୀୟ ପୂଜା ସୋମବାର ମାଙ୍କର ଧରାପୃଷ୍ଠକୁ ମା ଆସୁଛନ୍ତି। ତେଣୁ ଯାହା ହଉ, ଏଇ ଯେଉଁ ଶରତ ଋତୁରେ ସୁନ୍ଦର ପ୍ରକୃତି ରାଣୀର ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ତାର ଚରିତ୍ର ଚିତ୍ରଣ ଅତୀବ କମନୀୟ, ଶୋଭନୀୟ, ରମଣୀୟ, ଲୋଭନୀୟ। କାଶତଣ୍ଡି ଫୁଲ ଫୁଟି ଯାଇଛି, ତାର ଯେଉଁ ମହମହ ବାସ, ତାର ଯେଉଁ ଆପଣଙ୍କର ସୁନ୍ଦର ଭାବରେ ଉପଲବ୍ଧି ହୁଏ, ଦେଖିବାକୁ ଅତ୍ୟନ୍ତ ଆକର୍ଷଣ ହେଇଥାଏ। ଧଳା ଧଳା କାଶତଣ୍ଡି ଫୁଲ ଯେତେବେଳେ ପବନରେ ଦୋଳାୟିତ ହେଉଥାଏ, ଆହା, ସତେ କି ମାଆଙ୍କୁ ସ୍ୱାଗତ କରାହେଉଛି। ପ୍ରକୃତି ଏଇଭଳି ଭାବରେ ଖଞ୍ଜି ଦେଇଛି। ଏହି ସମୟରେ ଆକାଶ ନିର୍ମଳ ଥାଏ ଏବଂ ବିଶେଷ କରି ଆକାଶର ନିର୍ମଳ ସହିତ କ୍ଷେତର ବା ବିଲମାନଙ୍କରେ, ଜମିବାଡ଼ିରେ, ଜମିମାନଙ୍କରେ ଯେଉଁ ଆପଣଙ୍କର ଧାନ ଜମିରେ ରହିଥିବା ଯେଉଁ ପାଣି, ସେ ପାଣି ଦେଖାଯାଏ ନିର୍ମଳ, ସୂର୍ଯ୍ୟଙ୍କର କିରଣ ଦ୍ୱାରା ଚିକ୍ ଚିକ୍ ଦେଖାଯାଏ, ସୁନେଲି ରଙ୍ଗ ସତେ ଯେପରି ସୁନା ରଙ୍ଗ ହେଇଯାଇଥାଏ। କେତେକଙ୍କ ମତରେ ଏ ସୁନିଆ ଦିନଠୁ ସୁନେଲି ରଙ୍ଗ ବା ସୁନାର ରଙ୍ଗ ହୁଏତ କ୍ଷେତର ଜଳଧାରା ଦେଖାଯାଏ ବୋଲି କେତେକଙ୍କ ପୁରୁଖା ଲୋକଙ୍କର ମତ ବି ରହିଛି। ତେଣୁ ସର୍ବୋପରି ଏଇ ସୁନିଆ ଦିନ ଆମ ରାଜାଙ୍କର ଜନ୍ମ ଉତ୍ସବ। ତେଣୁ ଇଏ ଜୀବନଚର୍ଯ୍ୟା ଭିତରେ ପିଲାଟିଏ ଜନ୍ମ ନେଲା, ଜନ୍ମ ହେଲା ବେଳେ ଯେତେବେଳେ ଅବଧାନ ଆସୁଛନ୍ତି ବା ଆପଣଙ୍କର ଜ୍ୟୋତିଷ ମହାଶୟଙ୍କୁ ନିମନ୍ତ୍ରଣ କରି ଘରକୁ ଡକାଯାଏ, ସସମ୍ମାନରେ ତାଙ୍କଠାରୁ ଆମେ ପିଲାର ଭବିଷ୍ୟତ ପାଇଁ ଯେଉଁ ଜାତକ ତିଆରି ହୁଏ ବା ଗଣାପୋଛା କରୁ, ସେତେବେଳେ ପ୍ରଥମତଃ ପ୍ରଥମେ ଲେଖାଯାଇଥାଏ ଗଜପତି ମହାରାଜଙ୍କର କଥା। ତ କହିବାର କଥା, ଆମର ଜନ୍ମରେ ଅଛନ୍ତି ଜଗନ୍ନାଥ ଏବଂ ଗଜପତି ମହାରାଜ। ଜୀବନର ଶେଷ ବେଳେ ଆମେ ନିର୍ମାଲ୍ୟ ଗ୍ରହଣ କରୁ। ନିର୍ମାଲ୍ୟ ଗ୍ରହଣ କଲେ ଏ ଜୀବନ ହେଇଯାଏ ଧନ୍ୟ। ତେଣୁ ଜୀବନର ଅନ୍ତ ସମୟରେ ଆମେ ମୋର ନିର୍ମାଲ୍ୟ ନିତ୍ୟ ଖାଇ ମୋ ନିତ୍ୟ ରୂପ ଦେଖୁଥାଇ। ଆପଣମାନେ ତ ନିଶ୍ଚିତ ଭାବରେ, ଆମେ ଯେହେତୁ ଉତ୍କଳୀୟ, ଆମେ ଯେହେତୁ ଜଗନ୍ନାଥଙ୍କର ଶରଣାଗତ, ଜଳ ତୁଳସୀ ସହିତ ନିର୍ମାଲ୍ୟତା ଆମେ ସବୁଦିନ ନିଶ୍ଚିତ ପାଉଥିବା। ତେବେ ନିର୍ମାଲ୍ୟ ଜୀବନର ଶେଷ ସମୟରେ ଜୀବ ଛାଡ଼ିବା ବେଳେ ଯଦି ନିର୍ମାଲ୍ୟ ଯାଏ, ନିର୍ମାଲ୍ୟ ତୁଳସୀ ଗର୍ଭକୁ ଯାଏ, ତାହେଲେ ଏ ଜୀବ ପରମାତ୍ମାଙ୍କର ବ୍ରହ୍ମାନନ୍ଦମ ପରମ ସୁଖଦମ, ଇଏ ବ୍ରହ୍ମର ଆନନ୍ଦ କ୍ଷେତ୍ରକୁ ଚାଲିଯାଏ। ଇଏ ଜୀବ ମିଶିଯାଏ ବ୍ରହ୍ମ ସହିତ। ମାନନୀୟ ସଜ୍ଜନ ମଣ୍ଡଳୀ, ତେଣୁ ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, କବି କଣ୍ଠରେ। ତେଣୁ ଏ ଆତ୍ମା ସବୁବେଳେ ଚାହୁଁଛି ପରମାତ୍ମାଙ୍କର ସାନ୍ନିଧ୍ୟ ଲଭିବା ପାଇଁ। ଆହା, ତେଣୁ ଏଇ ଶରତକାଳୀନ ଏଇ ଯେଉଁ ପରିବେଶ, ଶରତକାଳୀନ ଦୃଶ୍ୟ ଅତ୍ୟନ୍ତ ମନୋରମ। ଆକାଶ ନିର୍ମଳ ସହିତ ଜଳ ବି ନିର୍ମଳ ହେଇଥାଏ। ଜଳ ଦେଖାଯାଏ ସୁନା ରଙ୍ଗ ବୋଲି କେତେକ କହିଥାନ୍ତି। ଇଏ ସୁନିଆ ଦିନଠାରୁ ଇଏ ଜଳର ରଙ୍ଗ ସୁନା ହେଇଯାଏ। ଫସଲ ହେବ ଏ ବର୍ଷ ସୁନାର ଫସଲ। ଲୋକଙ୍କର ଏଇଭଳି ଗୋଟିଏ ପରମ୍ପରାରେ ରହିଯାଇଛି ବିଶ୍ୱାସ। ହେ ସଜ୍ଜନ ମଣ୍ଡଳୀ, ପିଲାଟିଏ ଜନ୍ମ ନେଲା, ଜନ୍ମ ନେଲା ବେଳେ ଗଣାପୋଛା ଜାତକ ବେଳେ ଗଜପତି ମହାରାଜଙ୍କର ବା ଏତେ ଅଙ୍କରୁ ଲେଖାଯାଏ ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟ ସେତିକିବେଳେ ପିଲାକୁ ଦିଆଯାଏ ମହାପ୍ରସାଦ। ଏବଂ ଜୀବନର ଶେଷ ବେଳେ ଆମେ ଯେତେବେଳେ ମୃତ୍ୟୁବରଣ କରୁଛେ, କରିବା ବା ଯିଏ ମୃତ୍ୟୁବରଣ କଲା, ସେତିକିବେଳେ ପ୍ରାଣ ଛାଡ଼ିବା ପୂର୍ବରୁ ନିର୍ମାଲ୍ୟ ଜଳ ତୁଳସୀ ଟିକେ ଦିଆଯାଏ। ଏବଂ ଅନ୍ତ୍ୟେଷ୍ଟି କ୍ରିୟାରେ ଶ୍ରଦ୍ଧାରେ ଶ୍ରାଦ୍ଧ ଜୀବନ୍ତେ ବାକ୍ୟ କରଣମ ଆଜ୍ଞା ମୃତାୟ ଭୂରି ଭୋଜନ ଗୟାୟ ପିଣ୍ଡ ଦାନେନ ତ୍ରିବି ପୁତ୍ରୀ ପୁତ୍ରୀ। ତେଣୁ ଶ୍ରଦ୍ଧାରେ ଯେତେବେଳେ ଶ୍ରାଦ୍ଧ ଦିଆଯାଏ, ସେତିକି ବେଳେ ଭୂରି ଭୋଜନ ଦେଲା ବେଳେ ପରିବାର, ଜ୍ଞାତି କୁଟୁମ୍ବ, ସାହି ପଡ଼ିଶା ଭାଇମାନଙ୍କୁ ଆନନ୍ଦରେ ଯେତେବେଳେ ଅନ୍ନଦାନ ଦିଆଯାଏ, ଗୀତାଦାନ ଦିଆଯାଏ, ବସ୍ତ୍ରଦାନ ଦିଆଯାଏ, ଭଗବତ କରାଯାଏ, ଭାଗବତ ପଢ଼ାଯାଏ, ଇତ୍ୟାଦି କରାଯାଏ, ନାମ ସଂକୀର୍ତ୍ତନ ହୁଏ, ସେତିକି ବେଳେ ଏଇ ଯେଉଁ ମହାପ୍ରସାଦ ଦିଆଯାଏ, ମହାପ୍ରସାଦ ସେବନ କରାଯାଏ। କାହିଁକି ନା ଏ ଜୀବ ପରମାତ୍ମାଭିମୁଖୀ ହେଇଥାଏ। ତ କହିବାର ତାତ୍ପର୍ଯ୍ୟ, ହେ ମୋର ସଜ୍ଜନ ମଣ୍ଡଳୀ, ଯେ ଆମର ଜନ୍ମରୁ ଭଗବାନ, ଜନ୍ମରୁ ଜଗନ୍ନାଥ, ମୃତ୍ୟୁରୁ ବି ଜଗନ୍ନାଥ। ଆରମ୍ଭରେ ଗଜପତି ମହାରାଜ ଅଛନ୍ତି ଏବଂ ଜୀବନର ଶେଷ ସମୟରେ ବି ମଧ୍ୟ ଜୀବନ ସାରା ଆମେ ତାଙ୍କୁ ଭୁଲିବୁନି। ତୁମି আমার আমি ତୁମାର, ଏଇ ନ୍ୟାୟରେ ଜଗନ୍ନାଥଙ୍କର ମୁଁ ଶରଣାଗତ, ମୋ ଭିତରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ହୃଦୟ ଭିତରେ ମୁଁ ଅଛି ବୋଲି ଭକ୍ତର ଆଜି ଆନନ୍ଦ। ତେବେ ଏଇ ସୁନିଆ ପର୍ବଟି ଏଡ଼େ ସୁନ୍ଦର। ଏ ସୁନିଆ ବାବଦରେ ଅନେକ କବି ଅନେକ କଥା କହିଥିଲା ବେଳେ, ତେଣୁ ହେ ସଜ୍ଜନ ମଣ୍ଡଳୀ, ଆସନ୍ତୁ, ଏଇ ସୁନିଆ ଦିନ ସୁନା ମୋହର ଦ୍ୱାରା ଅଙ୍କ କଷା ହେଇଯାଇଥାଏ। ତେଣୁ ସୁନା ଶବ୍ଦ ସହିତ ଏ ସୁନିଆର ସମ୍ପର୍କ ବୋଧହୁଏ ରହିଛି। ତେବେ ଏ ଉତ୍କଳୀୟ ଏଇ ଯେଉଁ ପରମ୍ପରା, ଇଏ ହେଉଛି ମହାନ। ତେଣୁ ଏଇ ସୁନିଆ ତିଥିରେ ଜଗନ୍ନାଥଙ୍କୁ ଆସନ୍ତୁ ଆମେ ସମସ୍ତେ ସ୍ମରଣ କରିବା।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ମୁଁ ସିଦ୍ଧେଶ୍ୱର ନାୟକ, ନିମାପଡ଼ା ଚୌଦ୍ୱାର, କଟକ, ସମସ୍ତଙ୍କୁ ପୁନର୍ବାର ପ୍ରଣାମ ଜଣାଉଛି। ଶାନ୍ତି ଶାନ୍ତି ଶାନ୍ତି। ଓମ୍।